ଫୁଲବାଣୀର ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ। ଏହି ସାହିତ୍ୟ ମହୋତ୍ସବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଫୁଲବାଣୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ସାହିତ୍ୟିକା ପ୍ରବୀଣା ମହାନ୍ତି ଯୋଗ ଦେଇଛନ୍ତି। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି ଶ୍ରୀମତୀ ଜୟନ୍ତୀ ରଥ।
ମୋର ବହୁତ ବହୁତ ନମସ୍କାର ଏବଂ ଶୁଭ ଆସିଥିବା ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା, ଯାଉ ଆଜି ବାଚସ୍ପତି ଥିଲେ, ସେମାନେ ଅତିଥି ଥିଲେ।
କବି ଓ କବିତା ଚାଲିଥିବା ବେଳେ ଅପରାହ୍ନ 4:30ରେ ଅନୁଷ୍ଠିତ ହେବ କୁନା କୁନି ମେଳା। କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ଜନସାଧାରଣ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଓ ସାହିତ୍ୟପ୍ରେମୀ ସାହିତ୍ୟ ମହୋତ୍ସବରେ ଯୋଗ ଦେଇଛନ୍ତି। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ପାରିବାରିକ ତଥା ଲୋକପ୍ରିୟ ପତ୍ରିକା କାଦମ୍ବିନୀ ପକ୍ଷରୁ ସାହିତ୍ୟ ଅନୁରାଗୀଙ୍କ ପାଇଁ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ୱତନ୍ତ୍ର ସାହିତ୍ୟ ମହୋତ୍ସବର ଆୟୋଜନ କରାଯାଉଛି।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ମୋ ଘର। ମୁଁ କିନ୍ତୁ ଏବେ ଗର୍ବରେ କହେ ମୁଁ ଜଣେ।
କାଦମ୍ବିନୀକୁ ୟା ଭିତରେ 20 ବର୍ଷ ହେଇଗଲାଣି ଏବଂ କାଦମ୍ବିନୀ ଯେତେ ଓଡ଼ିଆ ଅଛନ୍ତି, ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ, ଭାରତ ବାହାରେ ଥାଆନ୍ତୁ, କୌଣସି ଓଡ଼ିଆ ନାହିଁ ଯେ କି ମୁଁ ଜାଣିଛି ଯେଉଁମାନେ କି କାଦମ୍ବିନୀକି ଜାଣିନାହାନ୍ତି, ପଢ଼ିନାହାନ୍ତି କି ଶୁଣିନାହାନ୍ତି। ସମସ୍ତେ କାଦମ୍ବିନୀକୁ ପଢ଼ନ୍ତି, ବହୁତ ଆଗ୍ରହ ସହିତ ପଢ଼ନ୍ତି। କାରଣ କାଦମ୍ବିନୀ ଏକ ସେହିପରିକା ପତ୍ରିକା, ମାନେ ଫ୍ୟାମିଲି ଫିଚର ମାଗାଜିନ୍ ହେଇପାରିଛି ଏବଂ ତାକୁ ସବୁ ମାସରେ ଅତି ସୁନ୍ଦର ଭାବରେ ଲୋକମାନଙ୍କ ସମ୍ମୁଖରେ ମୁଦ୍ରିତ କରିକିରି ପହଞ୍ଚେଇ ପାରୁଛି। ସେଇ ଯେ ମୋର ସାନ ଭଉଣୀ ସଦୟ ଇତି ସାମନ୍ତ, ଯେ କି ବହୁତ ପରିଶ୍ରମ କରି ତାକୁ କରିପାରୁଛି।
ଆପଣଙ୍କ ଏରିଆରେ ଲେଖିକା ନିଶ୍ଚିତ ଭାବରେ ଅଛନ୍ତି, ଏଥିରେ ଜମା ଅମାନ୍ୟ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କାଦମ୍ବିନୀର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକରେ କେମିତି ବୌଦ୍ଧ, କନ୍ଧମାଳ, ଏଠି ଯେତେ ଏପଟ ଏରିଆ ଅଛି, ବେଶୀ ବେଶୀ ଲେଖିକା ମାନେ ଲେଖିବେ, ଆପଣମାନେ ଚେଷ୍ଟା କରିବେ। ଆମେ ସବୁବେଳେ ରହିଛୁ ସମସ୍ତ ଲେଖାକୁ ସ୍ୱାଗତ କରିବା ପାଇଁ। କାଦମ୍ବିନୀ ସହିତ ସାମିଲ ହୁଅନ୍ତୁ। କାଦମ୍ବିନୀ ଆଉ ସାହିତ୍ୟ ଯେମିତି ଶୋଷ ଆଉ ପାଣିର ସମ୍ପର୍କ, ବେଳେବେଳେ ଶୋଷ ମାନେ ସବୁବେଳେ ପାଣି ପାଖକୁ ଯାଏ, କିନ୍ତୁ ବେଳେବେଳେ ଏମିତି ହୁଏ ପାଣିକୁ ଶୋଷ ପାଖକୁ ଯିବାକୁ ପଡେ। ଟିକେ ସ୍ନେହରେ ପତ୍ରିକାଟିକୁ ଆଉଁସି ଦେବେ, ଆପଣେଇ ନେବେ, କିଣିକିରି ଘରକୁ ନେବେ, ଘର ଲୋକଙ୍କୁ ଉପହାର ଦେବେ, ବନ୍ଧୁବାନ୍ଧବଙ୍କୁ ଉପହାର ଦେବେ, ନିଜ ପୁଅ ଝିଅଙ୍କୁ ମଧ୍ୟ ଉପହାର ଦେବେ। ୟା ସହିତ କୁନି ପତ୍ରିକାଟିଏ ମଧ୍ୟ ପିଲାଙ୍କ ପାଇଁ ଅଛି, କୁନି କଥା।
I wish only the Kadambini should grow in more in future and everything. And finally, ଗୋଟିଏ ଅନୁରୋଧ for all the students, keep reading. Whatever may be the, but keep reading, make it a practice. ଆପଣ ମାନେ ଯାଇକି ନିଜେ ଗୋଟିଏ ଟାଇମ୍ ଟେବଲ୍ ରଖିଦେବେ, ଏ ଟାଇମ୍ ଓନ୍ଲି ମୁଁ କୌଣସି ବୁକ୍ ପଢ଼ିବି, either magazines, novels, but keep studying. That will help you in your future.